ଆଜି ଏକ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗ ହେଉଛି ଯେ ରାସାୟନିକ ସାରକୁ ନା ଏବଂ ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟ ବା ତଥ୍ୟ କହୁଛି ଯେ ଅଧିକ ଉତ୍ପାଦନ ଆଶାରେ ଯେତେବେଳେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ବା ବହୁଳ ବ୍ୟବହାର ରାସାୟନିକ ସାରଗୁଡ଼ିକର ହେଉଛି ଚାଷରେ, ତାହା ଚାଷ ପ୍ରତି କେତେ ବିପଦ ଏବଂ ମାଟିର ଉର୍ବରତାକୁ ତାହା କମାଉଛି, ଯାହାଫଳରେ ଚାଷ ଉତ୍ପାଦନ ଆହୁରି କମିବ ଆଗକୁ ଏବଂ ଖାଦ୍ୟରେ ମଧ୍ୟ ତାହା ବିଷ ଭରୁଛି ଏବଂ ଅନେକ ପ୍ରକାରର ପରିବେଶ ପ୍ରଦୂଷଣଠୁ ଆରମ୍ଭ କରି ମାଟିର ଉର୍ବରତା କମିବାଠୁ ଆରମ୍ଭ କରି ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷିତ ହେଉଛି। ଏହା ସହିତ ମଣିଷ ଶରୀରକୁ ମଧ୍ୟ କ୍ଷତି ପହଞ୍ଚାଉଛି ରାସାୟନିକ ସାର, ଏହା ସହିତ ଫସଲ ପ୍ରତି ମଧ୍ୟ କ୍ଷତି ପହଞ୍ଚାଉଛି। ଏସବୁକୁ ନେଇ ଆମେ ଆଲୋଚନା କରିବା ଯେ ବିଶ୍ୱ ବ୍ୟାଙ୍କର ଇଏ ରିପୋର୍ଟ, ଇଏ ତଥ୍ୟ ପ୍ରକୃତରେ ବର୍ତ୍ତମାନ ସମୟରେ ଏକ ବଡ଼ ସତର୍କ ଘଣ୍ଟି କି ଏବଂ ସରକାରଙ୍କର ଯେଉଁ ଯୋଜନାମାନ ରହିଛି ତାହା ପ୍ରକୃତରେ କେତେ ଉପାଦେୟ ହୋଇପାରୁଛି ଜୈବିକ ସାର ପ୍ରତି ପ୍ରୋତ୍ସାହିତ କରିବା ପାଇଁ ଚାଷୀମାନଙ୍କୁ, ଏବଂ ଏବେ ଜୈବିକ ସାର ପ୍ରତି ଚାଷୀମାନେ କେତେ ମୁହାଁଇଲେଣି ତା ବି ଆମେ ପରଖିବା, ତା ବି ଜାଣିବା। ଆମ ସହିତ ଆଲୋଚନା କରିବା ପାଇଁ ତମାମ ଅତିଥି ଉପସ୍ଥିତ ରହିବେ। ଆମ ସହିତ ପଦ୍ମଶ୍ରୀ ସାବରମତୀ ଉପସ୍ଥିତ ରହିବେ, ଯିଏକି ଜୈବିକ ସାର ଏବଂ ଏହାର ସଂରକ୍ଷଣ ପ୍ରତି ଅନେକ ପଦକ୍ଷେପ ନେଇଛନ୍ତି ଏବଂ ପଦ୍ମଶ୍ରୀ ସେଥିପାଇଁ ପାଇଛନ୍ତି। ଅନେକ ବର୍ଷ ଧରି ସେ ସଚେତନତା କରିଆସୁଛନ୍ତି, ଫୋନ୍ ଲାଇନ୍ରେ ରହିବେ। ଆମ ସହିତ ଏକାଦଶୀ ନନ୍ଦୀ ମଧ୍ୟ ରହିବେ, ରାଜ୍ୟ ଆବାହକ ନ୍ୟାସନାଲ କୋଲିସନ ଫର୍ ନ୍ୟାଚୁରାଲ ଫାର୍ମିଂର, ଏବଂ ଆମ ସହିତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ସୁତ ପାଣିଗ୍ରାହୀ। ସୁତ ପାଣିଗ୍ରାହୀ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ଇଏ ବିଶ୍ୱ ବ୍ୟାଙ୍କର ରିପୋର୍ଟ ଇଏ କେତେ ବଡ଼ ସତର୍କ ଘଣ୍ଟି ଆମ ସମସ୍ତଙ୍କ ପାଇଁ? କାହିଁକିନା ମାଟିର ଉର୍ବରତା କମିବ, ତାପରେ ଖାଦ୍ୟରେ ମଧ୍ୟ ବିଷ ଭରୁଛି ରାସାୟନିକ ସାର, ତା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ସଚେତନତାର ଅଭାବ ରହୁଛି କି ଏବଂ ଚାଷୀମାନେ କାହିଁକି ଏହା ପ୍ରତି ଅଧିକରୁ ଅଧିକ ଆଗ୍ରହୀ ହେଉଛନ୍ତି? କ'ଣ ଚାଷୀମାନେ ବର୍ତ୍ତମାନ ବି ଏଥିପ୍ରତି ଅଜ୍ଞତା ରହିଛି କି ସେମାନଙ୍କର?
ଦେଖନ୍ତୁ, ବିଂଶ ଶତାବ୍ଦୀରେ ଯେତେବେଳେ ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବ ହେଲା, ସେତେବେଳେ ଖାଦ୍ୟ ସାମଗ୍ରୀ ଯେତିକି ଆବଶ୍ୟକ ହେଉଥିଲା ଆମକୁ ଉପଲବ୍ଧ ନଥିଲା, ଯେଉଁଥିପାଇଁ କି ଲୋକମାନେ ଖାଦ୍ୟ ସମସ୍ୟାରେ ଜର୍ଜରିତ ହେଉଥିଲେ। ତାକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନଙ୍କର ଯେଉଁ ଗବେଷଣା ଆସିଲା ଏବଂ ତାକୁ ଅବଲମ୍ବନ କରି ଅଧିକ ପରିମାଣର ରାସାୟନିକ ସାର ଏବଂ ପୋକ ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋକ ରୋଗକୁ ଆମେ ପେଷ୍ଟିସାଇଡ୍ ବା କୀଟନାଶକର ବହୁଳ ବ୍ୟବହାର କଲେ। ତାର ପରିଣତି ବର୍ତ୍ତମାନ ଆମେ ଜାଣିପାରୁଛେ। ଆଜି ଦିନରେ ବୈଜ୍ଞାନିକମାନେ କହୁଛନ୍ତି ସେ ପଦ୍ଧତି ଭୁଲ ଥିଲା। ଯେଉଁ ବାଟରେ ଆମେ ସବୁଜ ବିପ୍ଳବ କଲେ, ଆମର ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଏସବୁର ସାହାଯ୍ୟ ନେଲେ, ସେଇଟା ଠିକ୍ ରାସ୍ତା ନଥିଲା। ବର୍ତ୍ତମାନ ସମଗ୍ର ବିଶ୍ୱ ସ୍ତରରେ ଯେଉଁଭଳି ବିଭିନ୍ନ ପରିବେଶ ଜନିତ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ବିଶେଷ କରିକିରି ପରିବେଶର ପ୍ରଦୂଷଣ ବିଭିନ୍ନ ଦୃଷ୍ଟିରୁ ମୃତ୍ତିକା ପ୍ରଦୂଷଣ ଗୋଟେ ମୁଖ୍ୟ ସମସ୍ୟା ହେଇଛି। ଯେତେବେଳେ ଖାଦ୍ୟ କଥା ଆମେ ଆଲୋଚନା କରୁଛେ, ସେତେବେଳେ ମୃତ୍ତିକାର ସ୍ୱାସ୍ଥ୍ୟ ବିଷୟରେ ଆମେ ଯଥେଷ୍ଟ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଆମେ ମୃତ୍ତିକାର ଟେଷ୍ଟିଂ ନ କରି, ପରୀକ୍ଷଣ ନ କରି ଚାଷୀମାନେ ଆମ ରାଜ୍ୟରେ ବା ଆମ ଦେଶରେ ନିର୍ଦ୍ଦିଷ୍ଟ ଭାବରେ ଆମେ ମୃତ୍ତିକାର ସ୍ୱାସ୍ଥ୍ୟ ବିଷୟରେ ଅବଗତ ନାହୁଁ। ସେ ମୃତ୍ତିକାରେ କେଉଁ ପ୍ରକାର ଖାଦ୍ୟ କମ୍ ଅଛି, ନାଇଟ୍ରୋଜେନ୍ କମ୍ ଅଛି କି ଫସ୍ଫରସ୍ କମ୍ ଅଛି କି ସୋଡ଼ିୟମ୍, ପଟାସିୟମ୍, କାଲସିୟମ୍, ମାଗ୍ନେସିୟମ୍ କେଉଁଟା କମ୍ ଅଛି, ସେ ବିଷୟରେ ଆମେ ଟେଷ୍ଟିଂ ନ କରି, ପରୀକ୍ଷଣ ନ କରି ସିଧାସଳଖ ମାର୍କେଟରୁ ରାସାୟନିକ ସାର ଆଣୁଛେ, ପକାଇ ଦେଉଛେ। କେଉଁଟା ଗଛକୁ ହୁଏତ ସୁହଉଛି, ସେ କିଛି ବର୍ଷ ପାଇଁ ଉତ୍ପାଦନ ଭଲ ହେଇଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଜ୍ଞାନ ନଥାଇ ଯେଉଁଭଳି ଆମେ ବିଭିନ୍ନ ସାରର ପ୍ରୟୋଗ କରୁଛେ ଏବଂ ପେଷ୍ଟିସାଇଡ଼୍ ବା କୀଟନାଶକର ପ୍ରୟୋଗ କରୁଛେ, ତାର ପରିଣାମରେ ଯଥେଷ୍ଟ କ୍ଷତି ସାଧନ ହେଉଛି ମୃତ୍ତିକାର। ମୃତ୍ତିକା ଭିତରେ ବହୁ ସଂଖ୍ୟାର
ସୁତ ପାଣିଗ୍ରାହୀ, କେବେ ତ ଆମେ କେବଳ ତ ଆମେ ଚାଷୀଙ୍କୁ ଦୋଷ ଦେଲେ ହେବନି, ଏଠି ସଚେତନତାର ବି ଗୋଟେ ବଡ଼ ଅଭାବ ରହୁଛି। ଆପଣ ଏକଥାକୁ ସ୍ୱୀକାର କରିବେ କି ନାହିଁ? ଅର୍ଥାତ୍ ଆମେ ଏପର୍ଯ୍ୟନ୍ତ ଚାଷୀମାନଙ୍କ ଭିତରେ ସେତିକି ଆୱାରନେସ୍ ଡେଭଲପ୍ କରିପାରୁନାହୁଁ।
ନିଶ୍ଚିତ ଭାବରେ ଆମର ସରକାରୀ ସ୍ତରଠାରୁ ଆରମ୍ଭ କରି ବ୍ୟକ୍ତି ବିଶେଷଙ୍କ ପର୍ଯ୍ୟନ୍ତ ସବୁ ସ୍ତରରେ ସଚେତନତାର ଆବଶ୍ୟକତା ରହିଛି। ସରକାରୀ ଯେଉଁ ଗୋଟେ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛି କୃଷି ବିଭାଗ, ଏବଂ ତା ଅଧୀନରେ ଯେତେ ସବୁ ଅଫିସର ମାନେ ସେମାନେ ଫିଲ୍ଡରେ କାମ କରୁଛନ୍ତି, ଯେଉଁମାନେ ସିଧାସଳଖ ଚାଷୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆମେ ବାରମ୍ବାର ଆଲୋଚନା କରୁଛେ, ସେଇମାନଙ୍କ ମାଧ୍ୟମରେ ଏସବୁ ତଥ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚିବା ଦରକାର। କ'ଣ ପଦ୍ଧତି ଅବଲମ୍ବନ କଲେ ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରହିବ, ସେମାନଙ୍କୁ ମଧ୍ୟ ଯଥେଷ୍ଟ ଉତ୍ପାଦ ମିଳିବ, ସେମାନେ ଲାଭବାନ ହେବେ। ଆଉ ବିଶେଷ କରିକି ଆଜି ଦିନରେ ଯେତେବେଳେ ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ ସମସ୍ୟା ହେଇଛି, ତାର ମଧ୍ୟ ଯଥେଷ୍ଟ ନକାରାତ୍ମକ ପ୍ରଭାବ ଖାଦ୍ୟ ଉତ୍ପାଦନ ଉପରେ ରହୁଛି, କୃଷି ଉପରେ ରହୁଛି। ତ ତାକୁ ଦୃଷ୍ଟିରେ ରଖି ଆମେ ଗୋଟେ ସମନ୍ୱିତ ବା ଇଣ୍ଟିଗ୍ରେଟେଡ୍ ଯୋଜନା ଏଭଳି କରିବା, ଯାହାଦ୍ୱାରା ଆମର ଖାଦ୍ୟ ଉତ୍ପାଦନ ଠିକ୍ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଲମ୍ବା ସମୟ ଧରିକି ଯଦି ଆମେ ଦେଖିବା, ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ଚାଷ ସେଇ ଜାଗାରେ ବାରମ୍ବାର କରାଯିବା ଉଚିତ ନୁହଁ, ଏକଥା ସମସ୍ତେ କହୁଛନ୍ତି। ଆଜି ଦିନରେ ଅର୍ଗାନିକ୍ ଫାର୍ମିଂ କଥା ଆଲୋଚନା ହେଉଛି, ଜୈବିକ କୃଷି, ଯେଉଁଟାକି ପ୍ରାକୃତିକ ପ୍ରକ୍ରିୟାରେ ହେବ। ଯେମିତି ବଣ ଜଙ୍ଗଲରେ ଜୀବଜନ୍ତୁମାନେ ପ୍ରାକୃତିକ ପ୍ରକ୍ରିୟାରେ ସେମାନଙ୍କର ଖାଦ୍ୟ ପାଉଛନ୍ତି, ବଞ୍ଚିଛନ୍ତି, ସେଠି ଗୋଟେ ସନ୍ତୁଳନ ରକ୍ଷା ହେଉଛି ଠିକ୍ ଭାବରେ, ଠିକ୍ ସେଇଭଳି କୃଷି କ୍ଷେତ୍ରରେ ମଧ୍ୟ ପ୍ରାକୃତିକ ପଦ୍ଧତିରେ ଆମେ ଚାଷ କରିବା ଏବଂ ବୁଝିବା ଦରକାର, ଯଦି ଗୋଟିଏ କୌଣସି ରୋଗ ହେଉଛି ବା କୀଟ ଲାଗୁଛି, ତାକୁ ପୁଣି ନିୟନ୍ତ୍ରଣ କରୁଥିବା ଆଉ ଗୋଟିଏ କୀଟ ଅଛି। ଯଦି ସେଇ ଜ୍ଞାନଟି ଆମର ଚାଷୀମାନଙ୍କ ପାଖରେ ପହଞ୍ଚନ୍ତା, ତାହେଲେ ପ୍ରାକୃତିକ ଉପାୟରେ କୀଟ ପତଙ୍ଗ ନିୟନ୍ତ୍ରଣ ମଧ୍ୟ ସମ୍ଭବପର ହୁଅନ୍ତା। କେତେକ ଗଛ ଅଛି ଯେଉଁଥିରୁ ଆମେ ବିଭିନ୍ନ ପ୍ରକାର କୀଟନାଶକ ମଧ୍ୟ ପ୍ରସ୍ତୁତ କରୁଛେ, ଜୈବିକ କୀଟନାଶକ, ତାର ପ୍ରୟୋଗ କଲେ ମୃତ୍ତିକାର ସ୍ୱାସ୍ଥ୍ୟ ଖରାପ ହେବ ନାହିଁ। ଏ ସମସ୍ତ ଦିଗକୁ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି।
ସରକାରଙ୍କର ଅନେକ ଯୋଜନା ଅଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେମିତିକି ଏବେ ଆପଣ ଦେଖନ୍ତୁ, ଯାହାକି କୃଷି ବିଭାଗର ସଚିବ କହିଛନ୍ତି ଯେ ବଳଭଦ୍ର ଜୈବିକ ସାର ମିଶନ ଆରମ୍ଭ କରାଯାଇଛି। ଜଗନ୍ନାଥଙ୍କ ପାଖରେ ମଧ୍ୟ ଏଥର ଅବଢ଼ା ଯାହା ଲାଗି ହେବ, ତାହା ଜୈବିକ ଚାଉଳରୁ ପ୍ରସ୍ତୁତ ହେବ। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଯେଉଁ ଯୋଜନା କରାଯାଉଛି, ତାହା କେତେ ପ୍ରକୃତରେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉଛି? କାହିଁକିନା ପୂର୍ବରୁ ବି ଆମେ ଦେଖିଛୁ ସରକାର ଜୈବିକ ଚାଷ ପାଇଁ ଯୋଜନା କରିଛନ୍ତି।
ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନି। ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେଉଛି, ଯେଉଁ ଏଗ୍ରିକଲଚର ଅଫିସର ବା କୃଷି ଅଧିକାରୀମାନେ ଅଛନ୍ତି ଆମ ରାଜ୍ୟରେ, ସେମାନଙ୍କର ଗୋଟେ ଟ୍ରେନିଂ ସେଣ୍ଟର ଆମର ଭୁବନେଶ୍ୱରରେ ଅଛି। ମୁଁ ସେଇମାନଙ୍କର କ୍ଲାସ୍ ଗୋଟେ ଗୋଟେ ନିଏ ଏବଂ ସେଇ କ୍ଲାସ୍ ନେବା ଅବସରରେ ମୁଁ ସେମାନଙ୍କ ସହିତ ଆଲୋଚନା କରେ ଯେଉଁ ଯେଉଁ ବର୍ତ୍ତମାନର ପରିସ୍ଥିତି ସୃଷ୍ଟି ହେଉଛି ଏବଂ କ'ଣ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଏ ବିଷୟରେ ମୁଁ ଯେତେବେଳେ ସେମାନଙ୍କ ସହିତ ଆଲୋଚନା କରେ, ମୋତେ ଲାଗେ ଯେ ସେମାନଙ୍କ ପାଖରେ ବିଶେଷ କିଛି ଜ୍ଞାନ ଏ ବିଷୟରେ ବା ତଥ୍ୟ ଉପଲବ୍ଧ ନାହିଁ। ତା ଅର୍ଥ ହେଉଛି, ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ନୂତନ ଜ୍ଞାନ କୃଷିରେ ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେଇଟା ମଧ୍ୟ ଉପର ସ୍ତରରୁ ତଳ ସ୍ତରରେ ପହଞ୍ଚିବା ଦରକାର।
ନିଶ୍ଚିତ ଭାବରେ ଯାହା କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ଆପଣ କହୁଛନ୍ତି ଏବଂ ଯାହା ବି ଯୋଜନା ହେଉଛି ଏ ସମ୍ବନ୍ଧୀୟ, ତାହା ଗ୍ରାଉଣ୍ଡରେ କାର୍ଯ୍ୟକାରିତା ହେବାର ଯଥେଷ୍ଟ ଆବଶ୍ୟକତା ଅଛି, ଯାହା ହେଉନାହିଁ। ଏଥିରେ ଟିକେ ଆମେ ପଛେଇଛେ। ଆମ ସହିତ ଏକାଦଶୀ ନନ୍ଦୀ ରହିଛନ୍ତି। ଶ୍ରୀଯୁକ୍ତ ନନ୍ଦୀ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ନନ୍ଦୀ, ଆପଣ ବି ଅନେକ କାମ କରୁଛନ୍ତି ଏବଂ ଆପଣଙ୍କ ସଂସ୍ଥା ଯେତେବେଳେ ଗ୍ରାଉଣ୍ଡକୁ ଯାଉଛି, ଫିଲ୍ଡକୁ ଯାଉଛି, ସେତେବେଳେ କ'ଣ ଆପଣ ଦେଖିବାକୁ ପାଉଛନ୍ତି? ଚାଷୀଙ୍କ ଭିତରେ ଏବେ ଜୈବିକ ଚାଷ ପାଇଁ ସେମାନେ କେତେ ପ୍ରୋତ୍ସାହନ ପାଇଲେଣି, କେତେ ସେମାନେ ମନ ବଳାଉଛନ୍ତି?
ପ୍ରକୃତ କଥା କହିବାକୁ ଗଲେ ଗ୍ରାଉଣ୍ଡ ଲେବୁଲରେ ବହୁତ କିଛି କୃଷକ ଅଛନ୍ତି ଯେଉଁମାନେ ରାସାୟନିକକୁ ଆଦୌ ପସନ୍ଦ କରନ୍ତି ନାହିଁ। ତଥାପି ଆମର ଏଠି ଗୋଟେ ଛୋଟିଆ ଜିନିଷଟେ ଖାଲି କହିଦେବି ଯେ ଆମର ବୈଷୟିକ ଜ୍ଞାନକୌଶଳ, ତା ସାଥିରେ କୃଷକଙ୍କ ମତିଗତି ଏବଂ ତୃତୀୟ ଜିନିଷଟି ହେଉଛି ସରକାରଙ୍କର ପଲିସି, ଏ ତିନୋଟି ଯାକ ଯେତେବେଳେ ମିଶିଯାଏ, ସେତେବେଳେ କୃଷକ କ'ଣ କରିବ ସେଟା ସମସ୍ତଙ୍କୁ ଜଣା, କାରଣ ସବୁକିଛି ସମ୍ଭବ ହେଇପାରିବ। ହେଲେ ଗ୍ରାଉଣ୍ଡ ଲେବୁଲରେ ଆମେ ଯେତେବେଳେ ଏଇ ଜିନିଷଟା ଦେଖିବାକୁ ଯାଉଛୁ, ସେଠି ଦେଖିବାକୁ ମିଳେ ଆମର କୃଷକମାନେ ଦୁଇ ପ୍ରକାର ଜିନିଷକୁ ଆଖି ଆଗରେ ରଖନ୍ତି। ଗୋଟେ, ଜୈବିକ ପ୍ରଣାଳୀରେ ଚାଷ କରିବେ, ବିଷମୁକ୍ତ ଚାଷ କରିବେ ନିଜର ପରିବାର ଭରଣ ପୋଷଣ ପାଇଁ ବା ଖାଇବା ପାଇଁ, ଭରଣ ପୋଷଣ ତ କହିବିନି, ତାଙ୍କ ପରିବାରର ଖାଇବା ପାଇଁ। ଦ୍ୱିତୀୟଟି, ଅର୍ଥ ପାଇଁ ସେମାନେ ରାସାୟନିକ ସାର ବିଷ ଦେଇ ତାର ଯାହାର ସୀମା ବି ନାହିଁ ଚାଷ କରନ୍ତି ବଜାରରେ ସମସ୍ତଙ୍କୁ ଖୋଇବା ପାଇଁ। ଏଇଟା ସରକାରଙ୍କର ପଲିସି ଯେ ଲାଭକୁ ଦ୍ୱିଗୁଣିତ କରିବା। କିନ୍ତୁ ଦ୍ୱିଗୁଣିତ କରିବା, ତିନି ଗୁଣ କରିବା, ଚାରି ଗୁଣ କରିବା, ସେଇଟା ତ ଅଲଗା ଜିନିଷ। ହେଲେ କୃଷକମାନଙ୍କୁ ଯେଉଁ ଲୋଭ ଗୋଟିଏ ଦେଖାଇ ଦିଆଯାଇଥାଏ ଯେ ତମେ ସାର ଏତିକି ସାର ବ୍ୟବହାର କର, ଏତିକି ଅଧିକା ଅମଳ ପାଇବ, ସେଇଟାକୁ ସେମାନେ ଛାଡ଼ି ପାରନ୍ତି ନାହିଁ। ଯାହାଫଳରେ ଗ୍ରାଉଣ୍ଡ ଲେବୁଲରେ ଆମେ ଯେତେ ପ୍ରକାରର ଶିକ୍ଷା ଦେଲା ପରେ ବି ଏବଂ ସେଇ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଶିଖେଇବା ପାଇଁ ସେମାନେ ତାଙ୍କୁ ଗାଇଡ୍ କରିବା ପାଇଁ
ଅର୍ଥାତ୍ ଅତ୍ୟଧିକ ଉତ୍ପାଦନ ଲୋଭ ହିଁ ଏ ଯୋଉ ରାସାୟନିକ ସାର କୋଉଠି ନା କୋଉଠି ସେମାନେ ଛାଡ଼ି ପାରୁନାହାନ୍ତି ଏବଂ ବହୁଳ ଭାବରେ ତାକୁ ବ୍ୟବହାର କରିବା ପାଇଁ ସେମାନେ ବର୍ତ୍ତମାନ ସମୟରେ ଇଚ୍ଛୁକ ଏବଂ ତାହା ଦେଖା ବି ଯାଉଛି। ଜୈବିକ ଚାଷ ପ୍ରତି ପ୍ରକୃତରେ ଶ୍ରୀଯୁକ୍ତ ପାଣିଗ୍ରାହୀ କାହିଁକି ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି ଚାଷୀ? ପ୍ରକୃତରେ ଆପଣ ଯାହା କହିଲେ ଯେ କିଛି ଚାଷୀ ୟାକୁ ନେଇ ୟଜ୍ଞ ଏବଂ ସଚେତନତାର ଅଭାବ ବି ରହୁଛି, କିନ୍ତୁ ଆପଣ ଟିକେ ବୁଝେଇ ଦିଅନ୍ତୁ ଯେ ଜୈବିକ ଚାଷ ପ୍ରକୃତରେ କେତେ ଲାଭବାନ କରିବ।
ଦେଖନ୍ତୁ, ପ୍ରଥମ କଥା ଆମେ ଦେଖିବା ଯେ ପ୍ରଚଳିତ ଯେଉଁ ଚାଷ ବ୍ୟବସ୍ଥା, କୃଷି କାର୍ଯ୍ୟ ଚାଲିଛି, ଏଥିରେ କ'ଣ କ'ଣ କ୍ଷତି ହେଉଛି। ଯେତେବେଳେ ସେ କ୍ଷତିଟା ଠିକ୍ ଭାବରେ ଆମର ଚାଷୀମାନେ ବୁଝିପାରିବେ, ତାଙ୍କୁ ବୁଝେଇ ଦିଆଯିବ ଯେ ଆମେ ପଞ୍ଜାବ କଥା ଦେଖିପାରିବା, ହରିୟାଣା କଥା ଦେଖିପାରିବା। ଯେତେବେଳେ ସବୁଜ ବିପ୍ଳବ ଆରମ୍ଭ ହେଲା, ସେଇ ସବୁ ପ୍ରଦେଶରୁ ଆରମ୍ଭ ହେଇଥିଲା। ବର୍ତ୍ତମାନ ଦେଖାଯାଉଛି ପଞ୍ଜାବ, ହରିୟାଣାରେ ଆସ୍ତେ ଆସ୍ତେ ଉତ୍ପାଦନ କ୍ଷମତା ମାଟିର କମିଯାଉଛି। ପୂର୍ବରୁ ଯେତିକି ଉତ୍ପାଦନ ହେଉଥିଲା, ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଛି। ଦ୍ୱିତୀୟରେ, ପଞ୍ଜାବରୁ ବହୁତ ଲୋକ ବର୍ତ୍ତମାନ କ୍ୟାନ୍ସରରେ ପ୍ରପୀଡ଼ିତ ହେଉଛନ୍ତି, ଯେଉଁମାନଙ୍କୁ ଗୋଟେ ଟ୍ରେନ୍ ଚାଲିଛି ସେଇଠୁ ବମ୍ବେ, କୁହାଯାଉଛି ସେଇଟା ହେଉଛି କ୍ୟାନ୍ସର ଟ୍ରେନ୍ ବୋଲିକରି। ତ ଇଏ ସୂଚେଇ ଦେଉଛି ଯେ ଲମ୍ବା ସମୟ ଧରିକି ଏଇ ଯେଉଁ ପେଷ୍ଟିସାଇଡ୍ ବା କୀଟନାଶକ, ରାସାୟନିକ ସାର ଇତ୍ୟାଦିର ପ୍ରୟୋଗ ଯଦି ବଢ଼ି ବଢ଼ି ଚାଲେ, ତାହେଲେ ମାଟିର ଉତ୍ପାଦନ କ୍ଷମତା ତ ହ୍ରାସ ପାଇଲା, ତା ଛଡ଼ା ଫସଲ ମଧ୍ୟ ପ୍ରଭାବିତ ହେବ ଏବଂ ତାକୁ ଖାଉଥିବା ଲୋକମାନଙ୍କ ଉପରେ ମଧ୍ୟ କ୍ଷତିକାରକ ପ୍ରଭାବ ବିସ୍ତାରିତ ହେବ। ଏଇ ଦୃଷ୍ଟିରୁ ଏଇଟା ଯେତେବେଳେ ଆମର ସବୁ ଚାଷୀ ବୁଝିଯିବେ।
ତେବେ ଆପଣ ଦେଖନ୍ତୁ ପାଣିଗ୍ରାହୀ, ବର୍ଷେ ପରେ ବର୍ଷେ ଇଏ ପିଢ଼ି ପରେ ପିଢ଼ି ଲୋକଙ୍କୁ ପ୍ରଭାବିତ କରିଚାଲିଛି ଏବଂ ବର୍ତ୍ତମାନ ଲୋକେ ଭୋଗୁଛନ୍ତି ତା ଦ୍ୱାରା।
ନିଶ୍ଚିତ ଭାବରେ। ସେଥିପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥା ଆଜି ଯେମିତି ପ୍ରାଇମ୍ ମିନିଷ୍ଟର କହିଛନ୍ତି କୋଇମ୍ବାଟୁରରେ, ସେଠି ଯେଉଁ ପ୍ରାକୃତିକ କୃଷି ଉପରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ମିଳନୀ ଆରମ୍ଭ ହେଇଛି, ସେଇ ଅବସରରେ ପ୍ରଧାନମନ୍ତ୍ରୀ ଆମର କୃଷକମାନଙ୍କୁ ବହୁତ ଭଲ ଭଲ କଥା ସେ ସୂଚେଇ ଦେଇଛନ୍ତି, ବ୍ୟକ୍ତ କରିଛନ୍ତି। ସେଥିରେ କିଭଳି ଆଗାମୀ ସମୟରେ ଭାରତବର୍ଷ ପ୍ରାକୃତିକ କୃଷି ପଦ୍ଧତିରେ ବିଶ୍ୱ ସ୍ତରରେ ଲିଡରସିପ୍ ନେବ, ସେ ବିଷୟରେ ସେ ସୂଚେଇ ଦେଇଛନ୍ତି। ଆମର ଯେଉଁ ପରମ୍ପରା ରହିଛି, ଯେଉଁଭଳି ଭାବରେ ପ୍ରାଚୀନ କାଳରୁ ଆମ ଦେଶରେ, ଆମ ରାଜ୍ୟରେ ଯେଉଁ ଯେଉଁ ପଦ୍ଧତି ଅବଲମ୍ବନ କରାଯାଉଛି, ପୁଣି ଥରେ ଆମକୁ ସେଇଠିକୁ ଫେରିବାକୁ ପଡ଼ିବ। ବୈଜ୍ଞାନିକମାନେ ମଧ୍ୟ ସେଇ କଥା କହିଲେଣି ଯେ ରାସାୟନିକ ପେଷ୍ଟିସାଇଡ୍ ବା କୀଟନାଶକ ବ୍ୟବହାର ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ପ୍ରାକୃତିକ ଉପାୟରେ ଆମେ ଚାଷ ପଦ୍ଧତି ଅବଲମ୍ବନ କରିବା। ଗୋଟିଏ ନିର୍ଦ୍ଦିଷ୍ଟ କୃଷି କ୍ଷେତ୍ରରେ ଗୋଟିଏ ପ୍ରକାର ଚାଷ କରିବା ନାହିଁ, ତାକୁ ମଝିରେ ମଝିରେ ବଦଳାଯିବ, ବିଭିନ୍ନ କିସମର ଚାଷ କରାଯିବ।
ବଦଳାଯିବ,
ଆଜିକାଲି ମିଲେଟ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ଯୋଉଟା ଆଗରୁ ସାଧାରଣତଃ ଲୋକମାନେ ଭାବୁଥିବେ ଯେ ମିଶନ ଅଛି,
ଓଡ଼ିଶାରେ ବି ଆମର ମିଲେଟ୍ ମିଶନ ଅଛି, ଆମେ ଦେଖୁଛୁ ଯେ ଅନେକ ଏରିଆରେ ତାକୁ ତା ଦ୍ୱାରା ଲୋକ ସଚେତନ ବି ହେଲେଣି।
ଶ୍ରୀ ଅନ୍ନ ଯୋଜନା ଅଛି। ତେଣୁ ତା ଉପରେ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଉଛି। ତା ଦ୍ୱାରା ସାଧାରଣ ଲୋକ, ବହୁତ ଭଲ ଶ୍ରେଣୀର ଲୋକମାନେ ମଧ୍ୟ ବର୍ତ୍ତମାନ ମିଲେଟକୁ ଆଦରି ନେଲେଣି। ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ଆପଣ ଦେଖିବେ, ବିକଶିତ ରାଷ୍ଟ୍ର ଆମେରିକା, ୟୁରୋପରେ, ସେଠି ଯଦି ଆପଣ କିଣିବାକୁ ଯିବେ ପରିବା ବା ଫଳ, ସେଠି ଦୁଇ ପ୍ରକାର ଶ୍ରେଣୀର ଅଛି। ଗୋଟେ ଅର୍ଗାନିକ ଫାର୍ମିଂ ଲେଖାଯାଇଛି ସେଠି ଯେ ଜୈବିକ ପଦ୍ଧତିରେ ଯେଉଁ ପନିପରିବା ବା ଫଳ ଉତ୍ପାଦନ ହେଉଛି ସେ ଅଲଗା ଅଛି, ବାକି ସାଧାରଣ ପ୍ରକ୍ରିୟାର ଅଲଗା ଅଛି। ଜୈବିକ ପଦ୍ଧତିରେ ଯେଉଁଟା ଉତ୍ପାଦନ ହେଇଛି ତାର ମୂଲ୍ୟ ଅଧିକ ରଖାଯାଇଛି।
ଅଧିକ,
ତେଣୁ ଆମ ଚାଷୀମାନେ ଯେତେବେଳେ ସେ କଥା ଠିକ୍ ଭାବରେ ବୁଝିବେ, ତାଙ୍କୁ ସେଇ ପଦ୍ଧତିରେ ଉତ୍ପାଦନ କଲେ ଅଧିକ ଲାଭ ମିଳିବ, ମାର୍କେଟ ମୂଲ୍ୟ ଅଧିକ ରହିବ, ଏ ବିଷୟରେ ସେମାନେ ସଚେତନ ହେବା ଦରକାର। ତା ସହିତ ଆଉ ଗୋଟେ ଜିନିଷ ଆମକୁ
ସରକାର ବି ତା ପାଇଁ ସେତିକି ଯୋଜନା, ସେତିକି ସଚେତନତା ଏବଂ ସେତିକି ବଜାର ବ୍ୟବସ୍ଥା ବି କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଏକାଦଶୀ ନନ୍ଦୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ କହୁଥିଲେ ଯେ ମୁଁ ଗ୍ରାଉଣ୍ଡରେ ଯେତିକି ବୁଲିଛି ସେଥିରୁ ଜାଣୁଛି ଯେ ଜୈବିକ ଚାଷ ପ୍ରତି କିଛି ଚାଷୀ ଆଗ୍ରହୀ ଅଛନ୍ତି, କିଛି ଚାଷୀ ରାସାୟନିକ ସାର ପ୍ରତି ଆଗ୍ରହୀ ଅଛନ୍ତି। କିନ୍ତୁ ଆପଣ ଏ ତାରତମ୍ୟ ମୋତେ ଟିକେ ବୁଝେଇ ଦିଅନ୍ତୁ, ଚାଷୀଙ୍କ ଭିତରେ ଯେଉଁ କନଫ୍ୟୁଜନ ରହୁଛି, ପ୍ରକୃତରେ ରାସାୟନିକ ସାରରେ ଅଧିକ ଫାଇଦା ଅଛି ନା ଜୈବିକ ସାରରେ ଅଧିକ ଫାଇଦା ଅଛି?
ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ନୀତି ନିର୍ଦ୍ଧାରଣ ଅନୁସାରେ ଯେଉଁଠି ଡେମନଷ୍ଟ୍ରେସନ୍ ଚାଲିଛି, ସେଠି ରାସାୟନିକକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶା ଯେ ଆମେ ପ୍ରାକୃତିକ କୃଷିରେ ବିଶ୍ୱର ପଥ ପ୍ରଦର୍ଶକ ହେବୁ, ସେ ଆଶାଟି ପୂରଣ କରିବା ପାଇଁ କୃଷକମାନଙ୍କ ପାଖକୁ ଯିବା ପୂର୍ବରୁ ଆମେ ପ୍ରଥମେ ନୀତି ନିର୍ଦ୍ଧାରକମାନଙ୍କର ଗୋଟେ ପ୍ରକାରର ତାଲିମର ବ୍ୟବସ୍ଥା କରିବା ନିହାତି ଜରୁରୀ। ଅନ୍ତତଃ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିଲେ ସେମାନେ ନୀତି ନିର୍ଦ୍ଧାରଣ ସମୟରେ ଅନ୍ତତଃ ଚିନ୍ତା କରନ୍ତେ, ରାସାୟନିକକୁ ଦେଇ ଆମର କ୍ଷେତର ନଷ୍ଟ କରିବା, ଫସଲକୁ ବିଷଯୁକ୍ତ କରିବା ଏବଂ ଲୋକଙ୍କର ଜୀବନ ନାଶ କରିବା କି ରାସାୟନିକକୁ ଛାଡ଼ି ଜୈବିକକୁ ଆପଣେଇ ଆମେ ବିଷମୁକ୍ତ ଖାଦ୍ୟ ଖାଇବା, ନିଜେ ଭଲ ଖାଇବା ଏବଂ ଅନ୍ୟକୁ ଭଲ ଖୁଆଇବା। ସେଥିପାଇଁ ସେଇଠୁ ତାଲିମର ଆବଶ୍ୟକତା ରହିଛି। ଆଉ ଉପର ସ୍ତରରେ ତାଲିମ ମନୋଭାବରେ ପରିବର୍ତ୍ତନ ନହେଲେ, ମାନସିକତାରେ ପରିବର୍ତ୍ତନ ନ ଆସିଲେ, ଆମେ ଯେତେ ପ୍ରକାର ଚେଷ୍ଟା କଲେ ବି ତଳ ସ୍ତରରେ ଚାଷୀଙ୍କୁ ବୁଝେଇବା ବହୁତ କଷ୍ଟକର ହେଇପଡ଼ୁଛି।
ଯାହା ସହିତ ପାଣିଗ୍ରାହୀ କିଛି ସମୟ ପୂର୍ବରୁ କହୁଥିଲେ ସୁତ ନନ୍ଦୀ, ସେ ସିଏ ଯେତେବେଳେ ଯାଆନ୍ତି କ୍ଲାସ୍ ନେବା ପାଇଁ, ସେତେବେଳେ ଯେଉଁ ଏଗ୍ରିକଲଚର ଅଫିସର ମାନେ ଅଛନ୍ତି, ସେମାନେ ସାଧାରଣତଃ ଜାଣିନଥାନ୍ତି ଯେ କେମିତି ଲୋକଙ୍କୁ ସଚେତନ କରିବେ ଏବଂ ଜୈବିକ ଚାଷ ପଦ୍ଧତିର ଅନେକ ଦିଗକୁ ସେମାନେ ବି ବର୍ତ୍ତମାନ ସମୟରେ ଅଜଣା ଅଛନ୍ତି ତା ପ୍ରତି।
ସେଥିପାଇଁ ଆମର ଗୋଟିଏ ଯୋଜନା ଚାଲିଛି ରାସାୟନିକ ନିଶ୍ଚିତ ଭାବରେ
ତ ଏମିତିରେ କେମିତି ସେମାନେ ସଚେତନ କରିବେ ଲୋକଙ୍କୁ?
ହଁ, ମୁଁ ସେଇ ଜିନିଷଟାକୁ ଆପଣଙ୍କୁ ବାଟକୁ ଆଣି କହୁଥିଲି ଯେ ପ୍ରକୃତ ଘଟଣାଟି ହେଉଛି ସେଇଆ। ଆମେ ଯେତେବେଳେ ତାଲିମ ପାଇଁ ଅଧିକାରୀମାନଙ୍କୁ ଡାକିଥାଉ, ସେ ସମୟରେ ଯେଉଁମାନେ ତାଲିମ ନେବାକୁ ଆସିଥାନ୍ତି, ତାଙ୍କ ମୁଣ୍ଡ ଭିତରେ ଫିଲ୍ଡରେ କେଉଁଠି କ'ଣ କାମ ରହୁଛି, ଏ ରାସାୟନିକ ସାର କେଉଁଠି କେମିତି ବିକ୍ରି ହେବ, ହାଇବ୍ରିଡ୍ ବିହନ ଏଗୁଡ଼ାକ ସବୁ କେମିତି ବିକ୍ରି ହେବ, ତାଙ୍କ ଉପରେ ଯେଉଁ ବୋଝଟା ଅଛି ସେ କଥା ଚିନ୍ତା କରୁଥାନ୍ତି। ତାଲିମ ନେଲା ବେଳକୁ ଜଣେ ଡକ୍ଟର ପାଣିଗ୍ରାହୀ ବୁଝାନ୍ତୁ ବା ମୁଁ ବୁଝାଏ, ସେଥିରେ ତାଙ୍କର ମନ ବେଶୀ ସମୟ ନଥାଏ ଯେ ଆମେ ତାଲିମ ନେବାକୁ ଆସିଛୁ, ତାଲିମକୁ ଗଲା ପରେ ଆମେ କ୍ଷେତ୍ରରେ ଯେଉଁ କାମ କରିବା କଥା ସେଇ କାମ ହିଁ କରିବୁ।
ଆପଣ ମତେ ଗୋଟେ ଧାଡ଼ିରେ କୁହନ୍ତୁ ସୁତ ନନ୍ଦୀ ଯେ ଆପଣ ତ ଅନେକ ସ୍ଥାନରେ ବୁଲୁଛନ୍ତି, ଫିଲ୍ଡ ଭିଜିଟ୍ କରୁଛନ୍ତି, ଯେଉଁ ଚାଷୀମାନେ ଜୈବିକ ଚାଷକୁ ଆପଣାଇଛନ୍ତି ସାର ଛାଡ଼ି, ସେମାନେ ଅଧିକ ଲାଭବାନ ହେଉଛନ୍ତି ନା ନାହିଁ ପୂର୍ବ ରାସାୟନିକ ସାର ଚାଷ ଅପେକ୍ଷା?
ଏଇ ପ୍ରକାର ନିଶ୍ଚିତ ଭାବରେ ଅଧିକ ଲାଭବାନ ହେଉଛନ୍ତି, ଯେତେବେଳେ ସେ ଲଙ୍ଗ ଟର୍ମରେ ଅନ୍ତତଃ 2 ବର୍ଷ, 3 ବର୍ଷ, 5 ବର୍ଷ ଜୈବିକ ପ୍ରଣାଳୀରେ ଚାଷ କଲା ପରେ ହିଁ ଲାଭଟା ସେମାନଙ୍କୁ ଆଖି ଆଗକୁ ଆସିବ।
ଠିକ ଅଛି, ଲଙ୍ଗ ଟର୍ମ ବେସିସରେ କରିବା ପାଇଁ ପଡ଼ିବ ଲାଭକୁ ଆଖି ଆଗରେ ରଖି।
ଯେତେବେଳେ ସେମାନଙ୍କ କ୍ଷେତ ପରିବର୍ତ୍ତିତ ହେଇଯିବ
ଏବଂ ଯଦି ଆପଣ ଦେଖିବେ ତାହେଲେ ଅନେକ ସଚେତନତାର ଆବଶ୍ୟକତା ଏବେ ବି ରହୁଛି ଏବଂ ସରକାରୀ ସ୍ତରରେ ଯେଉଁ ଯୋଜନା ଗୁଡ଼ିକ ବି ହେଉଛି, ତାର କାର୍ଯ୍ୟାନ୍ୱୟନ କେମିତି ତୃଣମୂଳ ସ୍ତରରେ ବା ଚାଷ ଜମିରେ ଠିକ୍ ସେ ହୋଇପାରିବ, ସେ ଦିଗରେ ଯଥେଷ୍ଟ ଧ୍ୟାନ ଦେବାର ବଡ଼ ଆବଶ୍ୟକତା ରହୁଛି। ଏବଂ ଇଏ ବିଶ୍ୱ ବ୍ୟାଙ୍କର ରିପୋର୍ଟ ବା ତଥ୍ୟ ଇଏ ଆହୁରି ଅଧିକ ବର୍ତ୍ତମାନ ସମୟରେ ସତର୍କ କରିବାର ସମୟ ଆସିଛି ବୋଲି କହିଦେଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସୁତ ଜୟକୃଷ୍ଣ ପାଣିଗ୍ରାହୀ ରହିଥିଲେ, ସୁତ ଏକାଦଶୀ ନନ୍ଦୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ବାବଦରେ।